ଆମର ପିଲାମାନଙ୍କର ଭବିଷ୍ୟତକୁ ସଦାପ୍ରଭୁ ଜାଣନ୍ତି। ସେଥିପାଇଁ ମୁଁ ଅମୁକ ସ୍ଥାନରେ ମୋର ପିଲାକୁ ପଠାଇବି, ମୋର ପିଲା ଅମୁକ ଚାକିରି କରିବାର ଅଛି, ସେଥିପାଇଁ ମୁଁ ଏହି କୋର୍ସରେ ତାକୁ ପଠାଇବି ବୋଲି ଆମେ ନିଜର ଇଚ୍ଛା ଅନୁସାରେ କିଛି କରିବା ଭଲ ନାହିଁ। ଅନେକ ସମୟରେ ବାପା ମା ମାନେ କ'ଣ ଭାବୁଛନ୍ତି, ଏହି ଶିକ୍ଷା ଲାଭ କଲେ ଏହି ଚାକିରି ମିଳିବ ବୋଲି ସମସ୍ତେ କହୁଛନ୍ତି। ନହେଲେ ଅନ୍ୟ ପିଲାମାନଙ୍କର ଜୀବନକୁ ଦେଖନ୍ତି, ସେ ଏହି ଶିକ୍ଷା ଲାଭ କଲା, ସେଥିପାଇଁ ତାର ଜୀବନ ଭଲ ଅଛି ବୋଲି ଅନ୍ୟମାନଙ୍କର ଅନୁଭୂତିରୁ ଆମର ପିଲାମାନଙ୍କ ପାଇଁ ଆମେ ନିଷ୍ପତ୍ତି ନେବାକୁ, ଆମେ ବାଛିବାକୁ ଲାଗୁଛୁ। ଏହି ବିଷୟରେ ଆମେ ଟିକେ ସାବଧାନ ହେବାର ଅଛି। ଆପଣଙ୍କର ପ୍ରତ୍ୟେକ ପିଲା ପାଇଁ ଯାହା ଭଲ ହେବ, ସେଇ ପିଲାର ଜୀବନରେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଜାଣିବା ଉଚିତ। ଅନ୍ୟମାନଙ୍କର ଅନୁଭୂତି ଅନୁସାରେ ନାହିଁ, ଅନ୍ୟମାନଙ୍କର ପରାମର୍ଶ ଅନୁସାରେ ନାହିଁ, ସଦାପ୍ରଭୁଙ୍କର ପରାମର୍ଶ, ତାଙ୍କର ଇଚ୍ଛା ଜାଣିବା ଦରକାର।